ପୁଣି ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ। ଗଡ଼ିଲା ଦୁଇଟି ମୁଣ୍ଡ, ଅର୍ଦ୍ଧଦଗ୍ଧ ଅବସ୍ଥାରେ ଠାବ ହେଲା ଶବ। ଗଞ୍ଜାମ ଜିଲ୍ଲାରେ କିଛି ମାସ ହେବ ହତ୍ୟା ପରେ ହତ୍ୟା ଭଳି ଅପରାଧ ଚାଲିଆସୁଥିବା ବେଳେ ଏହା ଏକ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତା ମଧ୍ୟରେ ପୁଣି ଗତ ଶନିବାର ରାତିରେ ଗଡ଼ିଛି ଦୁଇଟି ମୁଣ୍ଡ। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୁମଣ୍ଡଳ ଗ୍ରାମର ଦୁଇ ଭାଇ ସଞ୍ଜୟ ବାରିକ ବୟସ 28, ଅଜୟ ବାରିକ ବୟସ 25ଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଶାଳବଣ ଜଙ୍ଗଲ ରାସ୍ତାରେ ନେଇ ନଡ଼ାପାଳ ପକାଇ ଜାଳି ପୋଡ଼ିଦେବାର ଉଦ୍ୟମ କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ପୋଲିସ ରବିବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବ ଜବତ କରିଥିଲେ ଓ ପରେ ପୁରୁଷୋତ୍ତମପୁର ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରି ଶବ ଚିହ୍ନଟ କରିଥିବା ସହ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ଓ ବେଗୁନିଆପଡ଼ା ଥାନା କେସ୍ ନମ୍ବର 220/25ରେ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ତାଛଡ଼ା ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଗତ କିଛି ବର୍ଷ ପୂର୍ବେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ହତ୍ୟା ମାମଲା ଓ ଅନେକ ମାମଲାରେ ସମ୍ପୃକ୍ତ ଥାଇ ମୃତ ଏହି ଦୁଇ ଭାଇ ଜେଲରେ ଥିଲେ ଏବଂ କିଛି ଦିନ ତଳେ ବେଲରେ ଆସିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥାଏ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, A1 News Odia.in.